ସିଦ୍ଧାନ୍ତ ଓ କିଛି ଓଡ଼ିଆ କଳାକାରଙ୍କୁ ନେଇ ଶୋ ଚାଲିଥିଲା। ଏଥିରେ କଳାକାରଙ୍କ ସମେତ ରାଜଧାନୀବାସୀ ସାମିଲ ଥିଲେ। ବାହାନଗା ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ ଏହି ଶୋ ହେଉଥିଲା। ଦୁର୍ଘଟଣା ପରେ ଆହତମାନେ ଏବେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଅନେକ ଯାତ୍ରୀ ମଧ୍ୟ ଏଥିରେ ପ୍ରାଣ ହରାଇଛନ୍ତି। ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏବେ ପ୍ରାର୍ଥନା ଚାଲିଛି। ତେବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ପାଇଁ ଏବେ ପାଣ୍ଠି ସଂଗ୍ରହ ଚାଲିଛି। ସମସ୍ତ ରାଜଧାନୀବାସୀ ସାହାଯ୍ୟ ମଧ୍ୟ କରୁଛନ୍ତି। କଳାକାରମାନେ ଏହି ଟଙ୍କାକୁ ଏକଜୁଟ କରୁଛନ୍ତି। କଳାକାର ଓ ଜନତା ଏକାଠି ହୋଇ ବାହାନଗା ବିଷୟରେ ଆଲୋଚନା କରିଥିଲେ। ଏ ସମୟରେ କିଛି ଲୋକ କଳାକାରଙ୍କ ସହ ସେଲଫି ନେଇଥିଲେ। ସେମାନେ ସେଲଫିରେ କେତେ ସୁନ୍ଦର ଦେଖାଯାଉଛନ୍ତି ତାହା ଦେଖିବାକୁ ମିଳିଥିଲା। କଳାକାରଙ୍କ ସହ ଏମାନେ ଥିବାରୁ ନିଜକୁ ଧନ୍ୟ ମଣିଛନ୍ତି। ଆଉ ଏହି ମାହୋଲରେ ସେମାନେ ବେଶ୍ ଆନନ୍ଦ ନେଇଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।